କାଲି ଯେହେତୁ ତୃତୀୟା, ତ ନାନୀଙ୍କର ଓଷା ଆଜି ପୁରା କାଷ୍ଟା। ତ ଆପଣମାନେ ଜାଣିଥିବେ ମହାମାୟୀଙ୍କ ଓଷା, ତ ଲିପୁଛନ୍ତି।
ତ ତୃତୀୟରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କ ଘରେ ସବୁବେଳେ ବିରାଜମାନ ଥାଆନ୍ତୁ ଆଉ ଆପଣମାନଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ହେଲା ନା? ହେଲାନି?
ହଁ, ହେଲା।
ତ ଇଏ ଆମର ସବୁ ଉଇ ମାଟି, ଉଇ ମାଟି।
ସେଟା ନଉତି, ଏଇଟା କ'ଣ ଟିକେ ବେତ ବାଉଁଶ ନା କ'ଣ?
ବେତ ବୋଝ।
ହଁ, ବେତ ବୋଝ।
ଏଇଟା ମୁଁ ଆଣିଥିଲି ବାହାଘର ବେଳେ। ମୋ ମମି କହିଲା ଏଇଟା ନେଇଥା, ମୁଠି ବୁହା। ଏଇ ବେତ ବୋଝର ବହୁତ ପଇସା ପଡ଼େ। ଏବେ ଆହୁରି ଅଧିକ ପଡ଼ିଲାଣି। ନାଇଁ ନାଇଁ, ମୁଁ ଏଇଟା ଆଣିନଥିଲି, ମୁଁ ଗୋଟେ ବଡ଼ଟେ ଆଣିଥିଲି। ବେତ ମ ଏଇଟା ତ ବାଉଁଶରେ ହେଇଛି। ସିଏ ପୁରା ଗୋଲ ଗୋଲ ବେତରେ ବୁଲିକି ହେଇଥିଲା। ସେ ବୋଝଟା ଖାଲି ନେଇଥିଲା କେତେ, 4,500 କି କେତେ। ଏ କହିଲେ ମୁଁ ଦେଇଦେଲି। ମାନେ କ'ଣ ହେଇଥାନ୍ତା, କେତେ ଟଙ୍କା, 200-300 ଟଙ୍କା ଖାଇଦିଅ। ଦେଖିଲା ବେଳକୁ 200-300 ନା, ମୁଁ ଯେତେ ଆଉ କ'ଣ କରିବି, ଦେଇ ତ ସାରିଲିଣି। ଆଉ ପଛରେ ଏଇଟା କିଣିଲେ। ଏଇଟା ତମର ଆଗରୁ ଥିଲା, ମୋ ମମି ସେଇଟା ଦେଇଥିଲା ମୁଠି ବୁହା କରିବାକୁ 4,500 ଟଙ୍କା ଦେଇକି। ଜବରି ବଡ଼ ବୋଝ, ଜାଣିପାରିଲେନି, ଦେଇଦେଲେ।
ମା ଆମର କ'ଣ ଜାଣିପାରନ୍ତି କି?
ସେ ସବୁ ଜିନିଷ କହିବେ ଟଙ୍କା 100-200 ହେଇଥିବ। ମାନେ ସବୁ ଜିନିଷ ସେ ଜାଣିନାହାନ୍ତି ଦୁନିଆ କୋଉଠି ପାଇଲାଣି, ରେଟ୍ କେତେ। ମାନେ ଏଡ଼େ ବଡ଼ ମୁଦି, ସୁନା ମୁଦି ଦେ, ସେ କହିବେ କି ଏଇଟା ଟଙ୍କା 2-4 ହଜାର ହେଇଥିବ। ମାନେ ଏତେ ମାନେ ଅଦ୍ଭୁତ ଲୋକ ସେ।
ହୁଁ, ଚିତା ଦିଆହବ।
ଚିତା ଦିଆହବ ଏପଟେ, ଏଇଟା ମାଟି ଅଛି। ଦାଣ୍ଡ ପାଖରେ।
ହୁଁ, ଆଜି କିଛି କାମ ନାହିଁ, ସବୁ କାଲି।
କାଲି ଏକା ନଙ୍ଘା କାମ।
ଆପଣମାନେ ଦେଖୁଥିବେ, ନାନୀଙ୍କର ମୋର ଚିତା ପକାଉଥିଲୁ। ତ ଲୁହା, ତା କୋଡ଼ି, ନଉତି, ତା ସହିତ ବେତ ଗଛ। ଏବେ ଟାଇମ୍ ଆସିକି 6:30, 7ଟା ବାଜିବ। ତ ଯାହା ଆପଣମାନେ ଦେଖିଥିବେ, ତୃତୀୟା ପାଇଁ ତ କ'ଣ ନଉତି, ବେତ ବାଉଁଶ ଲିପାଲିପି ହେଉଥିଲା, ତା ସହିତ ଚିତା ପଡ଼ୁଥିଲା। ସେଇ ବେତ ବାଉଁଶିଆ, ଲୁହା, ତା କୋଡ଼ି ଆଉ କ'ଣ ନଉତି। ତ ଚିତା ପକାପକି କରିକି ନାନୀଙ୍କର ମୋର, ନାନୀ ଯାଇକି ଦୁଆରେ ଚିତା ପକେଇଲେ, ଯେହେତୁ କଳସ ଥୁଆ ହେବ। ଆଉ କେମିତି କ'ଣ ଥୁଆ ହେଉଛି, ଥୁଆ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏମିତିରେ ମୋ ମନଟା ବି ଜମା ଭଲ ନାହିଁ, କାହିଁକିନା ମୋତେ ଥଣ୍ଡା ଟିକେ ହେଇଯାଇଛି, ଜ୍ୱର ବି ଖାଲି ଜରୁଆ ଜରୁଆ ଲାଗୁଛି, ଜମା ବି ଶାନ୍ତି ଲାଗୁନି। ନାନୀ କହୁଥିଲେ ଝିଅ ଲୋ ମେଡ଼ିସିନ ଖାଇଦେ। ମୁଁ କହିଲି ହଁ ଖାଇବି କହିକି ଆଉ ଖାଇନି। ଭାବୁଛି ରାତିରେ ଗୋଟେ ପାନଟେ ଖାଇଦେବି, ତା ସହିତ ଭଲ ହେଇଯିବ। ଜମା ବି ମୋତେ ଫ୍ରି ଲାଗୁନି। ଗୋଡ଼ ତ ଏତେ ଜୋରେ ଗୋଳା ବିନ୍ଧା ହେଉଛି, ତା ସହିତ ମୁଣ୍ଡ ବି ଟିକେ ବୁଲେଇ ହେଉଛି ଖାଲି। ତା ସହିତ ସାହୁନ ନାନୀ, ଆପଣ ଜାଣିଥିବେ ସନ୍ଧ୍ୟାବେଳ ହେଲା ମାନେ ନାନୀଙ୍କ ପାଖରେ ସାହୁନ, ଶେଖର ସବୁ ବାବୁ। ଆଉ ମୁଁ ଏ ରୁମ୍ରେ ଏକା ଅଛି। ଜବର ଆଜି ଆଉ କାଲି ତ ଗରମ ଟିକେ କମ୍ ଅଛି, ଖରା ବି ନାହିଁ। ଆଉ ଭାଇନା ତ ଦୋକାନରେ, ଇଏ ବି ଦୋକାନରେ। ଇଏ ଆଜି ନା କୁଆଡ଼େ ହଜି ଯାଇଥିଲେ, ତ ଏମିତି କୁଆଡ଼େ ଯାଇଥିଲେ ଆସିଲେ। ତ ମା ଫୋନ୍ କରିଥିଲେ, ମା କହିଲେ ପୁଅ, ମୁଁ କହିଲି କୁଆଡ଼େ ହଜି ଯାଇଛନ୍ତି ତମ ପୁଅ, ଏମିତି କହିଲେ। ତ ମୋ ମନଟା ବି ଭଲ ନାହିଁ, ଆଙ୍କର ଟିକେ ଖେଣ୍ଟିଆ ଖେଣ୍ଟି ଲାଗିଗଲୁ। ତ ଆଜି ବି ପ୍ରବଳ କାନ୍ଦିଲେ। କିନ୍ତୁ ନାନୀ ମୋତେ ସବୁବେଳେ ମାନେ ସାହସ ଦିଅନ୍ତି, ସବୁ ପ୍ରତ୍ୟେକ କଥାରେ ମୋତେ ବୁଝାନ୍ତି। ତ ଏମିତି ହଅନି, ସେମିତି ହଅନି, ଏଇଟା କରନି, ସେଇଟା କରନି, ତ ସବୁ କଥାରେ ବୁଝାନ୍ତି। ତ ମୁଁ ଯଦି ରାଗି କହିବି ମୁଁ ଯାଉଛି ଘର ଦ୍ୱାର ଛାଡ଼ିକି ପଳେଇବି, ଯଦି କାନ୍ଦିବି ବି, ମୋତେ ନାନୀ ବହୁତ ବୁଝାନ୍ତି, କାନ୍ଦୁଛୁ କ'ଣ ଛୋଟ ଛୁଆ ଲେଖା, କାନ୍ଦେ ନା, ତୋତେ ମୋ ରାଣ ଆ କରେ ତା କରେ। ତ ମୋତେ ପ୍ରତି କଥାରେ ବୁଝାନ୍ତି। ତ ଏମିତି ବୁଝାନ୍ତି, ତାଙ୍କ ବୁଝାରେ ମୁଁ ମାନେ ବୁଝିକିନା ତ ସାଙ୍ଗେ ସାଙ୍ଗେ ହସିଦିଏ। କିନ୍ତୁ ତାଙ୍କ କଥା ତ ମୁଁ କଥା ପୁରା ମାନେ। ତ କାହିଁକି ଜାଣି ମୋ ମନକୁ ତ ସେ କଥା ହାର୍ଟକୁ ଛୁଇଁବ।
ଯେତେବେଳେ ବି ରାଗେ, ସେତେ ସବୁ ତ ପ୍ରାୟ ରାଗୁଛି, ତ ସବୁଦିନ ମୋତେ ସେ ବୁଝାନ୍ତି, ଝିଅ ଲୋ, ଏଇଟା କରିବୁ, ସେଇଟା କରିବୁ, ଏମିତି କରିବୁନି, ସେମିତି। ଯେମିତି ଗୋଟେ ମାନେ ଭଉଣୀକି ଭଉଣୀ ବୁଝାନ୍ତି, ତାଠୁ ଅଧିକ ମାନେ ମା ଯେମିତି ଝିଅକୁ ବୁଝାଏ, ତ ନାନୀ ମୋତେ ସେମିତି ବୁଝାନ୍ତି। ତ ମୁଁ କେଉଁ ଯୁଗରେ ତ କହିବିନି, ଧର୍ମ କରିଥିଲି ବୋଧେ ଏମିତି ବଡ଼ ଭଉଣୀଟେ ପାଇଛି। ତ ମୋର ତ ଏମିତି ଗୋଟେ ଭଉଣୀ ନାହିଁ, ମୁଁ ଗୋଟେ ଝିଅ। ତ ଆପଣମାନଙ୍କୁ କହିଛି ମୁଁ ଗୋଟେ ଝିଅ, ମୋର ଚାରିଟା ଭାଇ। ତ ବଡ଼ ବାପାଙ୍କର ବି ଝିଅ ନାହିଁ, ଗୋଟେ ପୁଅ। ଏବେ ମ୍ୟାରେଜ୍ ହେଇଥିଲା, ତ ଆପଣମାନଙ୍କୁ ଭିଡ଼ିଓ ବି ଦେଇଛି। ତ ସେମିତି ତ ମା ଭଉଣୀ, ବଡ଼ ଭଉଣୀଟି ଅଧିକ, ବଡ଼ ଭଉଣୀଟି ଅଧିକ କ'ଣ ମା ହେଇପାରିବେ, ତ ଭାଉଜ ହେଇପାରେ। ସେମିତି ସିଏ ମୋର ହେଉଛନ୍ତି ବଡ଼ ମାନେ ମା ସମାନ। ମୋତେ ଏତେ ସାରା ବୁଝାନ୍ତି, ତ ମୁଁ ତାଙ୍କ କଥା ସାଙ୍ଗେ ସାଙ୍ଗେ ବୁଝିଯାଏ, କାହିଁ ବୁଝିଯାଏ। ତ ତାଙ୍କ କଥାରେ ଏତେ ମଧୁରତା ଥାଏ, ତ ସବୁବେଳେ ମୋତେ ବୁଝାନ୍ତି। ଯେତେବେଳେ ଆମେ ବସିଥିବୁ, ଝିଅ ଏଇଟା ଆଜି ସେଇଟା, ତ ଆମେ ଘରର ପ୍ରତି କଥା ଆମେ ଦୁଇ ଜଣ ଯାକ କଥା ହୁଏ, ନାନୀଙ୍କର ମୋର, ଝିଅ ଆଜି ଏଇଟା ହେଲା, କାଲି ସେଇଟା ହେଲା, ଆଜି ଇଆଡ଼େ ଯିବା, କାଲି ସିଆଡ଼େ ଯିବା, ଆଜି ଇଆଡ଼ୁ ଆସିବ। ପ୍ରତ୍ୟେକ କଥା ମୋତେ ସିଏ ବୁଝାନ୍ତି। ତ ସାହୁନ ଶେଖର ମୋତେ ବି ଜମା ଅଳି କରନ୍ତିନି କି ମୋ ସାଥିରେ ବେଶୀ ଲାଗେନି। ମୁଁ ତ ଆପଣମାନଙ୍କୁ ବି କହୁଛି, ତ ମୋ ସାଥିରେ ମୁଁ ଯଦି ଅଧଘଣ୍ଟା ଛୁଆ ସମ୍ଭାଳି ଦେବି, ମୁଁ ଭାରି ଚିଡ଼ଚିଡ଼ ହେଇକି ଭାରି ରାଗିଯାଏ। ତ ମୋତେ ଜମା ବି ଭଲ ଲାଗେନି, କ'ଣ କରିବି। ତ ନାନୀଙ୍କ ପାଇଁ ଆଜି ମୁଁ ଗର୍ବିତ। ତ ସବୁବେଳେ କହେ ନାନୀ ମୋର ଜୀବନ। ତ ନାନୀ ଯଦି ବି ଆପଣମାନଙ୍କୁ କ'ଣ ବି କହିବି, ନାନୀ ଏଠି କାଲି ଯାଇଥିଲେ ଭୁବନେଶ୍ୱର, ତ ଆପଣମାନେ ବିଶ୍ୱାସ କରିବେନି, ମୁଁ ଭାତ ଖାଇନି କାଲି। ତ ନାନୀ ମୁଁ ତ ବାବୁ ଖାଇଥିଲୁ 2ଟା 2:30 ବେଳେ। ତ ସନ୍ଧ୍ୟାବେଳେ କିଛି ଖାଇନି କି ରାତିରେ ବି କିଛି ଖାଇନି। ନାନୀ ଆସିଲେ ଯାଇକି 12ଟା ବେଳକୁ, 12ଟା ବେଳକୁ ଆସିଲେ। ନାନୀ କହିଲେ, ଖାଇଚୁଟି? ତ ଯୁଆଡ଼େ ଯାଇଥିବେ ପଚାରିବେ, ଝିଅ ଖାଇଚୁଟି? ମୁଁ କହିଲି, ନାଇଁ ନାନୀ, ମୁଁ ଖାଇନି, ଇଚ୍ଛା ନାହିଁ। ନା ଆସେ ତ ମୋ ହାତରେ ଖାଇଦେବୁ, ଚାଲ ତ ମୋଟା। ନାଇଁ, ଆଉ ଇଚ୍ଛା ନାହିଁ, 12ଟା ହେଇଗଲା। ତ ମାନେ ଟେନସନ୍ରେ ଥିଲି, ନାନୀ କେତେବେଳକୁ ଆସିବେ, କ'ଣ କରିବେ, ମୁଣ୍ଡ କ'ଣ ବି ହେଇଯାଉଛି ଭାବିଲା ବେଳକୁ। ନାନୀ ଆସିକି ମୋତେ ଡାକିଲେ, ମୁଁ ଖାଇଦେଲି। ତ ନାନୀ ଗଲା ବେଳକୁ ବାନ୍ତି କରି କରି ଯାଇଥିଲେ, ଆସିଲା ବେଳକୁ ବାନ୍ତି କରି କରି ଆସିଲେ। ତ ନାନୀ ଚାଇଁ ଭାତ ତା ସହିତ ବାଇଗଣ ଟମାଟୋ ପୋଡ଼ିକି ଦେଲି ଗରମ ଗରମ, ନାନୀ ଖାଇଲେ। ତା ସହିତ ଆଜି ତ ଉପାସ, ଉପାସକୁ ଅରୁଆ ଡାଲମା, ତ ଝୁଡ଼ୁଙ୍ଗ ଆଳୁ ଭାଜିଥିଲି। ଧୋର ବାଇଆ ବୋଲିଦେଲୁ। ତ ବହୁତ ଦୁଃଖରେ ମୁଁ ଆଜି ଏତେ ସାରା କାନ୍ଦିଛି, ତ ଆପଣମାନଙ୍କୁ ଆଉ କ'ଣ କହିବି। ତ ସେଇ ନାନୀଙ୍କ ବୁଝିବାରେ, ନାନୀଙ୍କ ପଦେ କଥାରେ ତ ମୋତେ ସାହସ ଦିଏ। ବୁଗୁ ଗଲା ଆମର ବୋଉ ପାଖରେ। ବାବୁ ବସୁଛି। ଆପା